ଅନେକ ସମୟରେ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଡାକ୍ତର କ'ଣ ପରାମର୍ଶ ଦେଇଛନ୍ତି ବା ଔଷଧ ଲେଖିଛନ୍ତି, ତାହା ଜଣାପଡୁନାହିଁ। କିଛି ଡାକ୍ତରଙ୍କ ଅକ୍ଷର ସାଧାରଣତଃ ଲୋକ ବୁଝିବା କଷ୍ଟକର। ଅନେକ ସମୟରେ ଦୋକାନୀ ଅନୁମାନ କରି ଔଷଧ ଦେଉଛନ୍ତି, ଯାହାକି ବିପଦପୂର୍ଣ୍ଣ। ତେଣୁ ଡାକ୍ତର ପ୍ରେସ୍‌କ୍ରିପ୍‌ସନ କ୍ୟାପିଟାଲ ଲେଟରରେ ପରିଷ୍କାର ଭାବେ ଲେଖିବା ପାଇଁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଏମ୍‌ସିଆଇ ଗାଇଡ୍‌ଲାଇନ୍ ଅନୁସାରେ ମୁଖ୍ୟ ଶାସନ ସଚିବ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଏଇଟା ତ ଅବଭିୟସଲି ମାନନୀୟ ହାଇକୋର୍ଟଙ୍କ ଯେଉଁ ଜଜମେଣ୍ଟ ଆସିଛି, ସେଇଟା ବହୁତ ଭଲ, କାରଣ ଆଜିକାଲି ଯେମିତି ଡକ୍ଟରମାନେ ଲେଖୁଛନ୍ତି ସେଇଟା କିନ୍ତୁ କ୍ୟାପିଟାଲ ଲେଟରରେ ଲେଖିବାଟା ଭଲ, ସୋ that Aam public ଆଉ ମେଡ଼ିସିନ ଷ୍ଟୋର୍ ସମସ୍ତେ ଜାଣିପାରିବେ ଜିନିଷଟା। ନହେଲେ ସାର୍ ଡକ୍ଟର ଗୋଟେ ମେଡ଼ିସିନ ଲେଖିଥିବେ, ଆପଣ ଯେ ମେଡ଼ିସିନ ଷ୍ଟୋରରେ ଦେଖେଇବେ, ସିଏ ଆଉ ଗୋଟେ ତାର ଜେନେରିକ୍ କମ୍ପାଉଣ୍ଡର ଆଉ ଗୋଟେ ମେଡ଼ିସିନ ଦେଇଦେବ। ତ ଏଇଠି ନର୍ମାଲ ପବ୍ଲିକ ହିଁ ସଫର କରୁଛି।
ହ୍ୟାଣ୍ଡରାଇଟିଂଟା ସବୁବେଳେ ଗୋଟେ କ୍ଲିଅର ହେବା ଦରକାର, ଯେମିତି ସମସ୍ତେ ବୁଝିପାରିବେ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଯେ ବା ପରାମର୍ଶ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପରାମର୍ଶ ଏବଂ ଆମେ ସମସ୍ତେ ଏହାକୁ ସମର୍ଥନ କରୁଛୁ। କିନ୍ତୁ ଆମେ ଜାଣିବା ଉଚିତ ଯେ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ ଆକ୍ଟରେ ଏଇଟା ଅଛି ଯେ ଯେତେବେଳେ ଆମେ ଗୋଟେ ପ୍ରେସ୍‌କ୍ରିପ୍ସନ୍ ଦେବା, ଏଇଟା ଏକଦମ କ୍ଲିନ୍ ଲେଖା ହେଇଥିବ।
ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏମ୍‌ସିଆଇର ଗାଇଡ୍‌ଲାଇନରେ ଉଲ୍ଲେଖ ଅଛି ଯେ ହସ୍ତାକ୍ଷର ଭଲ ନଥିବା ଡାକ୍ତରମାନେ ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟ ଏବଂ ଔଷଧ ଦୋକାନୀ ବୁଝିଲା ଭଳି ଅକ୍ଷରରେ ଲେଖିବେ, ନଚେତ୍ ଡିଜିଟାଲ ପ୍ରେସ୍‌କ୍ରିପ୍‌ସନ ଦେଇପାରିବେ। ଏହାକୁ ଲାଗୁ କରିବାକୁ ହେଲେ ଉଭୟ ସରକାରୀ ଓ ବେସରକାରୀ ମେଡିକାଲଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଏଇଟା କରିବା ଦରକାର ଯେ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ଦରକାର। ବର୍ତ୍ତମାନ ସବୁ ପିଏଚସି, ସିଏଚସିରେ କମ୍ପ୍ୟୁଟର ଦେବାକୁ ପଡ଼ିବ। ଡାକ୍ତରଙ୍କ ପାଖରେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ରହିବେ ଏବଂ ସେମାନେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ଟାକୁ ନେଇ ତାହାକୁ ପୁରା ଇଂରାଜୀରେ ଭଲ ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ ଯେଉଁ ହେଇଛି, ସେଥିରେ ଟାଇପ୍ କରି ଯଦି ରୋଗୀଙ୍କୁ ଦେବେ, ତାହେଲେ ଏଇଟା ସମସ୍ୟା ସମାଧାନ ହେଇପାରିବ।
ଡାକ୍ତରଙ୍କ ଅସ୍ପଷ୍ଟ ପ୍ରେସ୍କ୍ରିପ୍ସନକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବାରୁ ହାଇକୋର୍ଟଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।